ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ନୂଆ ଭିଡ଼ିଓରେ ସମସ୍ତଙ୍କୁ
welcome.
ତାପରେ
ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ।
ଆଉ
ଆଉ ଭଲ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦୁଇ ଜଣ ବାହାରିକି ଚାଲିଲୁ। ମୁଁ ଯେମିତି କହିଥିଲି ଲାଷ୍ଟ ଭିଡ଼ିଓରେ, ଆମେ ଟିକେ ଯାଉଛୁ ଯାଜପୁର ଡିଷ୍ଟ୍ରିକ୍ଟ ଛାଡ଼ିକି ଟିକେ ଆଗ ଡିଷ୍ଟ୍ରିକ୍ଟକୁ, ମାନେ ଆଉଟ୍ ଅଫ୍
ମଝିରେ ଗୋଟେ ଛାଡ଼ିକି ତା ଆଗଟା।
ତ ଆମେ ଯାଉଛେ ଆଜି ବାଲେଶ୍ୱର। କ'ଣ ପାଇଁ ଯାଉଛୁ, କ'ଣ ନାହିଁ, ଆପଣ ଦେଖିଲେ ଜାଣିପାରିବେ। ଆଉ ବଢ଼ିଆ ପ୍ରୋଗ୍ରାମଟା ଅଛି, ଲାଗି ରୁହନ୍ତୁ, ବୋବାଲିଆ ବୋବାଲିଆ ଭିଡ଼ିଓ ଆସିବ। ଚାଲ ଯିବା ନା। ଆଉ କ'ଣ ଖାଇଛ? ଖୁସିରେ କିଛି ଖାଇନ ବୋଧେ?
ଖୁସିରେ।
ଦେହ ଭଲ ହେଇଯାଇଛି?
ନଥିଲା।
ରେଡ଼ି ପୁରା। ଟିକେ ଲୋ ବିପି ଅଛି ଆଉ ତ ମୁଁ ତାଙ୍କୁ ଏବେ ଖାଲି ଲୁଣ ପାଣି ଗୋଳେଇକି ମୁଠେ ମୁଠେ ଲୁଣ ଖାଲି ଖୁଆଇବି। ଆଜି ଯୁଆଡ଼େ ନେଇକି ଯାଉଛି, ଯୋଉଠି ଯାହା ଖାଇବେ ତାକୁ ଖାଲି ଲୁଣ ଦେବି, ଏମିତି ଲୁଣ ପକେଇଦେବି ଏତେ ଏତେ, ବିପି ଏକାଥରେ ହାଇ ହେଇଯିବ। ତ ଚାଲନ୍ତୁ, ମଜାମସ୍ତି କରିକି ଯିବା ଆସିବା। ଆଉ ବୋଉ, ଆଉ କ'ଣ କହିବୁ କି?
ନା, ଆଉ କଣ?
ମାମା ରହିଲୁ। ଆଉ ମୋ ସାନ ଭାଇକି ଛାଡ଼ିକି ଗଲି, ସେ ଖାଲି ତୋତେ ଆଣିକି ଦବ ଗଣ୍ଠି, ଖାଲି ଚୋବେଇବୁ। ଆଉ ହଉ, ତମମାନେ ଆଜି ପଳା। ମାନେ ପିଲାମାନେ ଆସିଥିଲେ ସବୁ, କାଲିଠୁ ଆସି ରହିଛନ୍ତି ଆମର ଭାଣିଜୀମାନେ। ଏପଟେ ଘର କାମ ଚାଲିଛି, ବାଉଣ୍ଡ୍ରି କାମ ଏପଟୁ ପଛପଟୁ ହେଇ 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 ଆସିକି ଏପଟେ ପହଞ୍ଚିଲାଣି। ଏଠି ଚାଲିଛି। ଏଠି ମୋ ସାଙ୍ଗ ପାଇଁ 2 ବସ୍ତା ଚାଉଳ ଲୋଡ୍ କରିଛି, ତାଙ୍କୁ ମୁଁ ବାଲେଶ୍ୱରରେ ଦେବି। ପାଣି ପାଣିଟା।
ପାଣି ପଛପଟେ ରଖିଛ ତ ଗରମ ହେଇଯିବ।
ତ ସାଙ୍ଗମାନେ, ଫାଇନାଲି ଆମେ ବାହାରି ଗଲୁ ଘରୁ। ଚାଲିଲା ଗାଡି ଦୁବଲା ଗଡି କଡ଼େ। ଏବେ ମୁଁ ଗୋଟେ ଜାଗାରେ ଷ୍ଟପେଜ ମାରିବି। ଏବେ ପାଣିକୋଇଲି ପହଞ୍ଚିଲୁ, ଜଷ୍ଟ ଟିକେ ଆଗକୁ କୋଉଠି ଛିଡ଼ା ହେଇକି ଟିକେ ଷ୍ଟପେଜ ମାରିକି ମୁଁ ଭିଡ଼ିଓଟା ଅଛି, ଲାଷ୍ଟ ଭିଡ଼ିଓଟା, ସେଇଟା ପକେଇ ଦେଇକି ତାପରେ ଆଗକୁ ବଢ଼ିବି। ଡିଲେ ଅଲରେଡ଼ି ହେଇଗଲାଣି। ମୁଁ ଘରୁ ବାହାରୁ ବାହାରୁ 11ଟା ହେଇଗଲା। ହେଲା, ଗୋଟେ ପ୍ରୋଗ୍ରାମ ଥିଲା, ସେଠି ଯାଇକି ସାରିକି ଆସିଲୁ। ଆଉ କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ ମୋ ସାଙ୍ଗରେ ଏକୁଟିଆ? ବହୁତ ଜଣ ଆମର ସବସ୍କ୍ରାଇବର ଭାଇ ଭଉଣୀ ମାନେ କହିଛନ୍ତି କି ଭାଇ, ଆଉ ଆପଣ ଭାଉଜଙ୍କୁ ନେଇ ଏକୁଟିଆ କୁଆଡ଼େ ଯାଉନାହାନ୍ତି, ଆଉ କେତେ ଆଉ ଏଇଠି କିଚେନରେ ଖାଲି ରୋଷେଇ କରୁଥିବେ, ଭିଡ଼ିଓ କରୁଥିବେ। ଯିବା ତ ଆଜି ଆମେ ଚାଲିଲେ ଯାଉଛୁ ଆଉ ଭାଉଜଙ୍କୁ ଟିକେ ବୁଲାବୁଲି କରିକି ଆଣିବା, ନିଜେ ଟିକେ ବୁଲିବା। ବଢ଼ିଆ ଭିଡ଼ିଓ ବାହାରିବ, ଆପଣମାନେ ଦେଖୁଥାନ୍ତୁ, ମଜା ନେଉଥାନ୍ତୁ। ଆଉ ବାକି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର କରିଥାନ୍ତୁ ଭିଡ଼ିଓକୁ। ହେଲା, ଲିଚି କେତେ ଲେଖା? ହଁ, 200 ଟଙ୍କା। ଆଖୁ ରସ ପିଇବ କି? ପିଇବ? ଲିଚି ଖାଇବ ନା ଆଖୁ ରସ ପିଇବ? ଲିଚି ପାଇଁ ଆଣିଥାନ୍ତି ଦହିବରା। ହେଲା, ସେ କ'ଣ ହେଲା କହିଲ, ମୁଁ କହିଲି ଦେଖି ଆସିଲି, ମୋତେ ଟିକେ ଭଲ ଦେଖା ହେଲାନି। ସେ କ'ଣ
କଲର
ସେ ଆଖି ଗୋଟେ ଏମିତି ଜିନିଷ, ମାନେ ପାଟି ଖାଇବା ପୂର୍ବରୁ ସିଏ ଆଗେ ଖାଇବ। ହେଲା କଣ ଏକା ଏକା ଖାଉଛ?
କାହିଁକି, ତମେ ବି ଖାଉନ?
ତମ୍ପା ଦଉନ।
ଆଉ ଟିକେ ମିଠା ହେଇଥିଲେ ହେଇଥାନ୍ତା।
ଚାଉଳଟା ଏଇଠୁ ଆମେ 16 ପାଖରୁ ବାହାର କରିଦେଲେ ହେଲା, ସେ ଗାଡ଼ିରେ ଲୋଡ଼ ହେଲା। ଏଇ, କୁଆଡ଼େ କଥା ହଉଛ? ମାଲ ବାହାରିଲା। ଶକ୍ତି ଫୋନ କରି କହିଦିଅ, ଚାଉଳ ଖାଇକି ଫୋନ କରି କହିବୁ। ଟୋଲ ଗେଟ୍, ଏଠିକା ଟୋଲ ଗେଟ୍ଟା ଗୋଟେ ଅଲଗା ପ୍ରକାର। ଦେଖ, ପୁରା ଭଙ୍ଗା। ଏଇଟା ନୂଆ ହବ ଗୋଟେ। ଆଉ ଲଞ୍ଚ ଟାଇମ୍ ହେଇଗଲାଣି ଆସିକି, ଟିକେ ଲେଟ୍ ହେଇଗଲା ନା। ଓଢ଼ଣା ଦବା କି ଦୋକାନ ତ ମୋ ପାଖରେ ଅଛି ପୁରା। ଅଳ୍ପ ବାଟ ରହିଲା। ଭୋକ ପ୍ରବଳ ହେଲାଣି, ଲଞ୍ଚ ଟାଇମ୍ ହେଇସାରିଲାଣି। ମ୍ୟାଡ଼ାମ ଆମର ଭୋକେଇଲେଣି। ଚାଲ, କେତେ ଦିନ ହେଲା ଆଇଁଷ ଖାଇନ? ଲାଷ୍ଟ ହେଇଗଲାଣି ନା 10 ଦିନ ଖଣ୍ଡେ? ଏଠି କିଛି ଦିନ ହେଲାଣି ଆଇଁଷ ଖାଇନାହାନ୍ତି। ହେଲା, ତାଙ୍କୁ ବବାଲିଆ କିନି ଖୁଏଇବା, ଯୋଉ ଜିନିଷ ତାଙ୍କର ପସନ୍ଦିଦା ଜିନିଷ। କ୍ରାଫ୍ଟ ଗ୍ୟାଲେରୀ ମ୍ୟାଡାମ ଆମର ଭୋକ ସମ୍ଭାଳି ପାଇଲେନି। ମୁଁ ଯାଉଛି, ମୁଁ କହୁଛି ବୋବାଲିଆ ଖାଇବା ଜିନିଷ ଦିଆହବ ଲଞ୍ଚରେ, ସହି ପାରିଲିନି। ଲାଷ୍ଟକୁ କହିଲେ ମୁଁ ଦହିବରା ଖାଇବି। ଖାଅ, ଭଲ ଜିନିଷ ଖାଇବାକୁ ଇଚ୍ଛା ନାହିଁ, ସେଇ ଦହିବରା ଖାଇ ରୁହ। ମୁଁ ଖାଇବି ଭଲ ଜିନିଷ, ତମେ ଅନେଇ ରହିବ।
କି ଖାଇବି?
କାହିଁକି? ମୁଁ ଆଉ ଦେବିନି ଏବେ, ତମେ ଏକୁଟିଆ ଖାଇବ। ଖାଲି ଚାମଚ ଦିଟା ଆସିଛି, କିନ୍ତୁ ଖାଇବ ଏକା ତମେ।
କାହିଁକି, ତମକୁ ଦେବି?
ଆଉ ମତେ ଦିଅନି କି ମୁଁ ତମକୁ ଦେବିନି।
ମୁଁ ଖାଇବି।
ଏଇ ଜାଗା ଗୁଡା ହିଁ ବହୁତ ଭଲ ଲାଗେ।
ଯୋଉ ଲୋକେସନ, ଯୋଉ ରାସ୍ତା, ଆମେ ମନୋଜର ମୋର ଆସିଥିଲୁ।
ତାଳସଜ।
ହଁ, ଆମେ ମନୋଜର ମୋର ଆସିଥିଲୁ। ହଁ, ଆମେ ଦି ଭାଇ ଭୁଲ ବୁଲିକି ଯାଏ। ଆମ ଦି ଭାଇଙ୍କ ଏନ୍ଜୟ ଏନ୍ଜୟ ନା, ଆଉ ତମ ସାର୍ କଣ। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲେ ଆମ ଜାଗା ଉପରେ। ଦେଖନ୍ତୁ, ମଲ୍ଲିଡି ଜାଗା ଆସିଥିଲି, ଆପଣମାନେ ଆଗରୁ ଦେଖିଥିବେ, ଆମେ ଦି ଭାଇ ଆସିଥିଲୁ। A true paradise ocean breeze retreat ଜାଗାଟା ଦେଖନ୍ତୁ, ଏଣ୍ଟ୍ରିଟା ହେଲା। କେମିତି ଲାଗୁଛି? ରେଡି ତ? ଭଲ ଲାଗୁଛି। ଏଠି କୋଉଠି ସାଇଡ୍ କରିଦେବା। ତ ସାଙ୍ଗମାନେ, ଫାଇନାଲି ଆମେ ଜାଗା ଉପରେ ଆସିକି ପହଞ୍ଚିଲୁ। ଦେଖନ୍ତୁ, ଓସେନ୍ ବ୍ରିଜ୍ ରିଟ୍ରେଟ୍ ହେଲା, ଦୁବଲାଗଡ଼ି, ବାଲେଶ୍ୱର। ଚାଲ ବାସ୍, ନିଅ ତମ ପାଇଁ welcome drinks. ତ ଏବେ ଆମେ ଆସିଲେ ଆମ ରୁମ୍କୁ। ଏ ଭାଇ ଆଣିକି ଆସିଲେ, ରୁମ୍ଟା ଟିକେ ଖୋଲିବେ, ଦେଖିବା ରୁମ୍ଟା। ଡିଜିଟା ଚାଲୁଛି ଦେଖନ୍ତୁ। ଏଠିକାର ପ୍ଲସ୍ ପଏଣ୍ଟ ହେଉଛି କରେଣ୍ଟ ଯିବାର ଚାନ୍ସ ନାହିଁ। କରେଣ୍ଟ ଗଲେ ଡିଜେ ଆଉ କ'ଣ। ତ ଫାଇନାଲି ଇଏ ହେଉଛି ଆମର ରୁମ୍। ଏଠି ଲାଗିଯାଇଛି ଏସି। ଲାଷ୍ଟ ଟାଇମ୍ ଆମେ ଯେଉଁ ଆସିଥିଲୁ, ଏଇଠି ଏସି ଲାଗିନଥିଲା ହେଲା। ଏଇଟା ଥିଲା ଓନ୍ଲି ଫ୍ୟାନ୍ ଥିଲା। ଆଉ ଏଇଟା ହେଉଛି ସବୁ ମାଟି ଘର। କେମିତି ଲାଗୁଛି?
ବଢିଆ ଲାଗୁଛି, ମାନେ ଭଲ ଲାଗୁଛି। ଗୋଟେ ଛୋଟ ରୁମ୍, ବଢିଆ ଲାଗୁଛି।
ଏଠି ଡ୍ରେସିଂ ଟେବୁଲଟା ଦେଖନ୍ତୁ, ଦେଖନ୍ତୁ। ତତେ ତ ତମକୁ ତ ଦେଖାଉଛି। ଆଉ ଏଠି ବଢ଼ିଆ ସେ ଟିକେ ସଜେଇ ହବ, ଟିକେ ବସିକି ଏଠି ନାସ୍ତା ପାଣି ଟିକେ ଯଦି କରିବ, ଚା ପାଣି ଟିକେ। ଆଉ ଏପଟେ ରହିଲା ଆମର ୱାଶ୍ ବେସିନ୍ ଧୋଇ ପାଇଁ। ଆଉ ଏପଟେ ଟଏଲେଟଟା, ଟଏଲେଟ୍ ବି ପୁରା କ୍ଲିନ୍ ଅଛି, ବହୁତ ସୁନ୍ଦର ଅଛି ହେଲା। ଟଏଲେଟ୍ ବି କ୍ଲିନ୍ ଅଛି ନାଇଁ କି? ଭଲ ଲାଗୁଛି ନା? ଛୋଟ ଟୁଙ୍ଗି ଗୋଟେ, ଆଉ କ'ଣ, ରହିବା ପାଇଁ 2 ଜଣ ରହିବା ପାଇଁ କାଫି। ଟୋଟାଲ ମାଟିଟା ବା ଦେଖୁନ।
ହାତରେ ଏମିତି ଏମିତି କରି ଲିପା ହେଇଛି।
ଆଉ ଇଏ ହେଲା ବେଡ୍, ଆଉ ଡୁଆଲ ବେଡରୁମ୍। ଆଉ ଯିଏ ଫ୍ୟାମିଲି ଆଣିକି ଆସିବେ, 2-3 ଜଣ ଆରାମସେ ରଖିବା ପାଇଁ ବି ଜିନିଷ, ସାର୍ଟ ଫାର୍ଟ ରଖିବା ପାଇଁ, ସାର୍ଟ ପ୍ୟାଣ୍ଟ ବଢ଼ିଆ। ଯିବା ଖାଇବାକୁ ଯିବା।
ଭଲ ଲାଗୁଛି।
ଦହି ଫୋଟ ଟିକେ ଯାଇ ଖାଇଦେବା, ତାପରେ ଯାଇକି ଆଗକୁ ବଢ଼ିବା ହେଲା। ସନ୍ଧ୍ୟା ବେଳକୁ ଗୋଟେ ବୋବାଲିଆ ତମ ପାଇଁ ଗୋଟେ ସରପ୍ରାଇଜ ରଖାହେଇଛି। ତ ଏବେ ଚାଲ ଟିକେ ବୋବାଲିଆ ଲଞ୍ଚଟା ଗୋଟେ ହେଇଯାଉ ନା କ'ଣ କହୁଛ?
କିଏ?
ସରପ୍ରାଇଜଟା ଦିଆହବ। ଆଉ ଏପଟେ ହେଲେ ବାହାର ଏରିଆଟା, ବାହାରେ ହେଉଛି ଏଇଟା ଦେଖନ୍ତୁ ବାହାର ପଟେ। ଏଇଟା କ'ଣ କହିଲ, ତମେ ଇଭିନିଂ ଟାଇମ୍ରେ ଏଇଠି ବସିକି ଟିକେ ଚା ପାନ ଜଳଖିଆ ହଉ, କଥାବାର୍ତ୍ତା ହଉ, ଗପସପ ଟିକେ ଏଇଠି ବସିବ, ସାମ୍ନାକୁ ଅନେଇବ। ଏଇଟା ସବୁ ଲାଇଟ୍ ଫାଇଟ୍ ଲାଗି ଯେତେବେଳେ ଇଭିନିଂରେ ତାର ଭ୍ୟୁଟା ବାହାରିବ।
ବଢିଆ କ'ଣ କହିଲା, ରୁହ, ତମେ ଏଇଠା।
କ'ଣ? ହାଏ, ଦେଖିଆ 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 ଦେଖିଆ। ତମେ ସେଇଠି ରହିକି ଟାଟା କରିବା, ଭିତରେ ରହିକି ମୁଁ ଏଇଠି ବସିକି ଟିକେ ଚା ପିଉଥିବି। ତେବେ ବାହାରିଲୁ, ଖିଆପିଆ ଟିକେ କରିଦେବା, ଖାଇବା ଜାଗାକୁ ଚାଲିଲୁ। ପ୍ରବଳ ଭୋକ ହେଲାଣି। ବାଟରେ ଏତେ ଜୋରେ ଭୋକ ଲାଗିଲା ଯେ ଟିକେ ଦହିବରା ମାଡ଼ ବି ତା ଭିତରେ ହେଇଯାଇଛି। ବାକି ଆଙ୍କୁ ଟିକେ ଏବେ ବଢ଼ିଆ ସେ ଖୁଆଇବା, କିଛି ଦିନ ହେଲା ଆଇଁଷ ଖାଇନାହାନ୍ତି। କ'ଣ ଖାଇବ, ତମର ଇଚ୍ଛା ଅଛି କହିଲ?
ଦେଖିବା।
ତଥାପି?
ଚିଙ୍ଗୁଡ଼ି ଫିଙ୍ଗୁଡ଼ି।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଇବ? ନା ନା, ମୁଁ ତମକୁ ଆଉ ଗୋଟେ ଭଲ ଜିନିଷ ଖୁଆଇବି। ତମକୁ ଗୋଟେ କଙ୍କଡ଼ା ଖୁଆଇବି, କେବେ ଖାଇଛ?
ଖାଇଛି।
ହୁଁ, ଦେଶୀ ଦେଶୀ କଙ୍କଡ଼ା ଟିକେ ତମକୁ ଖୁଆ ହବ।
ହଉ।
ଏଇଟା ହେଉଛି ଦେଖନ୍ତୁ ତାଙ୍କର ଖାଇବା ଏରିଆଟା, ବଢ଼ିଆ ହେଇଛି ଜାଗାଟା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଲୋକ ବସିକି ଖାଉଛନ୍ତି। ଆଉ ସେମାନେ ଆମର ମିଲ୍ ଆସିକି ପହଞ୍ଚିଗଲା। ଭାତ, ସାଲାଡ଼, ଭଜା, ଡାଲି, ଗୋଟେ ପୋଟଳ ତରକାରୀ ନା ଏଠି କି ତରକାରୀ ଏଇଟା? କଣ ଥାଳ ଥାଳ ହେଉଛି ଏଇଟା? ଏଇଟା କ'ଣଟା, କି ତରକାରୀ ଦେଖିଲ? ଏଇଟା ଗୋଟେ କି ତରକାରୀ, ଆଳୁ ଫାଳୁ ପଡ଼ିକି ହେଇଛି। ଆଉ ଏପଟେ ଖଟାଟା ଅଛି ହେଲା, ଆଉ ପାପଡ଼ ଟିକେ କହିଲ।
ଜହ୍ନି ପୋସ୍ତ।
ଆମର ପ୍ରନ୍ଟା ଆସିଗଲା। ଏଇଟା ହେଉଛି ଏକ୍ସଟ୍ରା, ଏଇଟା ହେଉଛି ପ୍ରନ୍ ମଲାଇଟା। ଖାଇକି ଦେଖ। ହେଲା, ଆକ୍ଚୁଆଲି ଯେଉଁ ମିଲ୍ଟା ଅଛି, ଏଇ ମିଲ୍ ସାଙ୍ଗରେ ଗୋଟେ ଏକ୍ସଟ୍ରା ମାଛ ତରକାରୀ ରହୁଛି। ଆଉ ଏଇଗୁଡ଼ା ସବୁ ଆମେ ଏକ୍ସଟ୍ରା ମଗେଇଛୁ। ପ୍ରନ୍ ମଲାଇ କରି, ଏପଟେ ଅଛି ପମ୍ପଲେଟ୍, ଆଉ ଏପଟେ ଅଛି ମୁଁ ଯେମିତି କହିଥିଲି କଙ୍କଡ଼ା। ସେଇଠି ତମର ବି ଅଛି ପମ୍ପଲେଟ୍ଟା, ସେପଟେ ଅଛି। ଏଇଟା ପ୍ରନ୍ ମଲାଇ କରି।
ଆଉ ଏଇଟା ବି, ଏଇଟା କ'ଣ କହିଲ? ଜହ୍ନି ପୋସ୍ତ। ବଢ଼ିଆ।
ଏଠି ସାଧା ଆଇଟମ୍ ଗୁଡ଼ା ଆଗେ ଟିକେ ଦେଖିଦେବା।
ବେଙ୍ଗଲୀ ମାନଙ୍କର ପୋସ୍ତ ଆଇଟମ୍ ଗୁଡ଼ା ଫେଭରେଟ୍ ନା?
ଜହ୍ନି ପୋସ୍ତ।
ଜହ୍ନି ପୋସ୍ତ।
ସାଧା ଗୁଡ଼ା ଟିକେ ଟିକେ ଆଗେ ଖାଇଦେବା, ନହେଲେ ଇଏ ଯେଉଁ ଆଇଟମ୍ ଥୁଆ ହେଇଛି।
ଆଉ ଏଇଟା ବି ଏଇଟା ବି ତାଙ୍କ ଆଇଟମ୍, ବେଙ୍ଗଲୀ ଆଇଟମ୍। କ'ଣ କୁହନ୍ତି ଏଇଟା? ଆଳୁ ଝୁରି ଭଜା।
ଆଳୁ ଝୁରି ଭଜା।
ମୋ ସାଙ୍ଗଟା ବି ବେଙ୍ଗଲୀ ନା।
ବଢ଼ିଆ ଲାଗୁଛି। ଆମେ ଇଆଡ଼ୁ ଆରମ୍ଭ କରିବା, ପୋହଳା। ବାহ!
ବେଶୀ ଗୋଳା ତ।
ଭଲ।
ପାମ୍ପଲେଟ୍।
ପାମ୍ପଲେଟଟା ଟ୍ରାଏ କର, ତାଙ୍କର ଅଛି, ମୁଁ ମୋରଟା ଖାଉଛି। ଓହ, ପୁରା ମସଲାଦାର ହେଇଛି ରେ।
କୁହନ୍ତୁ ପାମ୍ପଡ଼ ଖାଉଛ?
କଥା ନାହିଁ, ୟା ସାଙ୍ଗରେ ଏ ସବୁ ପରେ ଲାଷ୍ଟକୁ ଆଇଟମଟା ଅଛି।
ପଳେଇବ ଚାଲିକି।
ଗୋଡ଼ ଦେଖ ଖାଲି, ଏଇଟା ଲାଷ୍ଟକୁ ଖିଆ ହବ।
ମୁଁ ଖାଇପାରିବି ନା, ଦେଖିକି ଡର।
ଖାଇଦିଅ, ତମେ ଖାଇବାକୁ ଆଇଛ।
ଲୁଣଟା।
ପୁରା ବୋବାଲ କରି ଖାଅ, ମସ୍ତ ଖାଅ। ଆଇଟମ୍ ମାନେ ଖତରନାକ ଆଇଟମ୍।
ମାଛଟା ଟିକେ ଦେଖିବା।
ଏଇଟା ଏ ଯେଉଁ ବନେଇଛନ୍ତି, ମାନେ ସିରିୟସଲି ଏଠି ଯେବେ ଆସିବେ ନା।
ଏ ପ୍ଲେଟ୍ ସହିତ ଏଗୁଡ଼ା ମଗେଇକି ଦେଖିବେ ସତ ନା।
ଯେତେବେଳେ ଲଞ୍ଚ କରିବେ ୟା ଫିର୍ ଲଞ୍ଚରେ ମ୍ୟାକ୍ସିମମ୍ ଟାଇମ୍ ମିଳେ, ଯେତେବେଳେ ଲଞ୍ଚ କରିବେ, ଚିଙ୍ଗୁଡ଼ି ମଲାଇ ପ୍ରନ୍ଟା ନିହାତି ଟ୍ରାଏ କରିବେ। ଇଏ ଆଉ କଙ୍କଡ଼ା ପ୍ରୋ।
ମାଛ ବି ବଢ଼ିଆ ଲାଗୁଛି।
ଏସବୁ ମୋଷ୍ଟ ନିହାତି। ବାକି ଆଉ ଯାହା ମଟନ୍ ଫଟନ୍ ଛାଡ଼, କଙ୍କଡ଼ା ଆଉ ଚିଙ୍ଗୁଡ଼ି। ଟିକେ ଏଇ ଗ୍ରେଭିଟାକୁ ନା ମିଶେଇ ଖାଇ ଭାତ ସାଙ୍ଗରେ।
ମୋର ଗ୍ରେଭିଟା ହିଁ ଅଧିକ ଟେଷ୍ଟି ଲାଗେ।
ହୁଁ।
ବଢ଼ିଆ ଲାଗୁଛି।
ତମେ ଯେତିକି ସ୍ଲୋ ଖାଉଛ, ସେମିତି ଖାଆନ୍ତିନି। ଖାଇବ ଗୋଟେ କଙ୍କଡ଼ା ଏତେ ବଡ଼ଟେ ହେଇଛି ସେ ନେଇକି।
ମୁଁ ପୁରା ଫିଲ୍ କରି କରି ମଜା ନେଇ ନେଇ ଖାଉଛି। ହଁ, ପାମ୍ପଲେଟ୍ ମାଛଟା ଅଧା ସାରିଦେଲି।
ପାମ୍ପଲେଟ୍ ଅଧା ସାରି ଦେଇଛ। ତମ ଜାଗାରେ ଛୋଟ ହେଇଥାନ୍ତା, କେମିତି ଖାଇଥାନ୍ତା ଜାଣିଛ ନା?
ଏଇଟା ସରିଥାନ୍ତା।
ସେ ସେମିତି ଖାଇନଥାନ୍ତା। ସେ ଡାଇରେକ୍ଟ ଯେଉଁ ପାମ୍ପଲେଟ୍ଟାକୁ ଏମିତି ଧରିଥାନ୍ତା, ସେ ଡାଇରେକ୍ଟ ଏଇଠି ମାରିଥାନ୍ତା।
ତାହେଲେ ମୁଁ ଟିକେ ନୁହେଁ, ସାଇଡ଼୍ରେ ମନୋଜ ଆସିବା ଦରକାର ଥିଲା।
ଖାଇବା ମାମଲାରେ ମୋ ସାଇଡ଼୍ରେ କେବଳ ଛୋଟୁ ରହିବା ଦରକାର, ତମେ କେହି ଭିଡ଼ୁ ନୁହଁ।
ଆମେ ଖାଇବାକୁ ଆସିଛୁ।
ତମେ ଖାଇବାକୁ ଆସିଛ। ମିଲ୍ ସାଙ୍ଗରେ ଗୋଟେ ଖଟାଟା ଦେଉଛନ୍ତି, ପୁରା ଜେଲି ବା ମସ୍ତ ଲାଗୁଛି ଏଇଟା।
ସିରିୟସଲି ପୁରା।
ପୁରା ୱାଓ।
ଖଟା ଆଉ ଏଇଟା।
ମୁଁ ପ୍ରାୟ ଏତେ ଖଟା ଖାଏନି ସାଧାରେ, ନାଇଁ? ହଉ, ମୁଁ ଯେତିକି ଯାହା ଖାଇବା କଥା ଖାଇଦେଲି। ଟୋଟାଲ୍ ଥାଳି ସାଇଡ଼୍ ହେଲା। କିଙ୍ଗ। ଏବେ କଙ୍କଡ଼ା ଦି ହାତ ନ ଲାଗିଲେ ଖାଇହେବନି। ନହେଲେ ନହେଲେ ଯଦି ଗୋଟେ ହାତରେ ଖାଇବ, ତାହେଲେ ତାକୁ ଏଇଠୁ ଭାଙ୍ଗିବାକୁ ପଡ଼ିବ ଫାଷ୍ଟ, ଯେଉଁଟାକି ହେବନି।
କେମିତି ଖାଇବି?
ମୁଁ ତ ଆରି ପଛରେ ଗୋଡ଼େଇଛି ଆଉ ବାସ୍।
ଭେଜ୍ ଗୁଡ଼ା ଛାଡ଼ି ଭାଙ୍ଗିଦେଲ।
ବାସ୍। ଭିତର ମାଲଟା ହିଁ ପଇସା। ପୁରା ଦେଶୀ ମାଟି କଙ୍କଡ଼ା, ପୁରା ମାଟିରୁ ଯେଉଁ ଖୋଳିକି ଆଣନ୍ତିନି।
ସମୁଦ୍ର କଙ୍କଡ଼ା ନୁହଁ?
ସତ କଥା, ମୁଁ ଖାଇପାରୁନି କଙ୍କଡ଼ା କେମିତି ଖାଯାଏ କଙ୍କଡ଼ା ତୁ।
ମିସ୍ କରୁଛୁ।
ତୁ ମିସ୍ ହେଲୁ। କଙ୍କଡ଼ା ଖାଉନା, ନିଅ।
ତମେ ମୋ କଙ୍କଡ଼ା।
ମୁଁ ଭାଙ୍ଗି ଦେବି। ନାଇଁ, ସଫ୍ଟ ଅଛି, ବହୁତ ସଫ୍ଟ ଅଛି। ଦେଖୁନ ତା ଭିତରେ। ହୁଁ? ଏଇଟା ଗୋଟେ ଖତରନାକ ଜିନିଷ।
ଘରେ ଏଇ ଜିନିଷଟା ପାଇଁ ମାଡ଼ଗୋଳ ଲାଗନ୍ତି।
ହାତ ନ ଲଗେଇଲେ ହବନି, ଦେଖୁନ କେମିତି ବାହାରିଲା।
ମୋଟେ ଭାଙ୍ଗି ଦିଅ।
ଭାଙ୍ଗିଦେବି। ଖୋଳ, ଖାଉତା ଖାଉତା, ଯାହା ହେଲେ ଦି ହାତ ଲାଗିବ।
ଖାଇବୁ।
ରସଟା ବହୁତ ମିଠା। ଖା, ଆଉ କେତେ ସମୟ ଲାଗିବ ଗୋଟେ କଙ୍କଡ଼ା ଖାଇବୁ?
ଖାଇପାରୁନି।
ଅଧଘଣ୍ଟା 45 ମିନିଟ୍ ଲାଗୁଛି ଆମକୁ।
କମ୍ପିଟିସନ୍ ଲାଗିଲେ ମୁଁ ହାରିବି ଖତରନାକ।
100 ଥର ହାରିବ। ଓ, କଣ କଲରେ ପୁରା ଝାଳ ହେଇକା ଖାଉଛ। ବଢ଼ିଆ ଖାଇଲ, ବଢ଼ିଆ ଖାଇଲ। ଏଇଟା ଦେଖ।
ହଁ, ମୁଁ ଖାଇଥାନ୍ତି ସେଇଟା। ନାଇଁ।
ତ ଫାଇନାଲି ମ୍ୟାଡ଼ାମ୍ ଆମର ସକ୍ସେସ୍।
କଙ୍କଡ଼ା ଖାଇବୁ ଯଦି ଏମିତି ସାଲ ନ ହବ ମୁହଁ ସାରା କଣ ଫାଇଦା? ଲୋକ ଜାଣିକି ମୁଁ କଙ୍କଡ଼ା ଖାଉଛ।
କଙ୍କଡ଼ା ଖାଇବ ମାନେ ପୁରା ଦେଖ, ଖା ଖା।
ଆହୁରି ପଚା ସଇଲାଣି କହୁନ।
ଆରେ, ମୁଁ ମୁହଁଟା ସାରା ହେଇଥିଲା, ସେଟା ପୋଛି ଦେଇଛି। ଓ, ମଟନ୍ ଭିତରେ ଯେଉଁ ସସଟା ଦେଖିଛ ନା, ପୁରା ସେଇଭଳିଆ ଲାଗିବ।
ଏଇଟା ଅଧିକ।
ଅଧିକ ଭଲ ଲାଗୁଛି ନା? ତ ସାଙ୍ଗମାନେ, ଖିଆପିଆ କରିକି ଆସିଲି ଆଉ ତାଙ୍କୁ ରୁମ୍ରେ ଛାଡ଼ି ଦେଇକି ପଳେଇ ଆସିଲି। ସେ ଏବେ ରୁମ୍ରେ ଅଛନ୍ତି। ମୁଁ ପଳେଇ ଆସିଲି, ଶୁଭ ଭାଇଙ୍କ ସାଙ୍ଗରେ କଥା ହେବା। ଆଉ ଭାଇ ଏବେ କହିବେ ଆମେ ଯେଉଁ ସବୁ ଖିଆପିଆ କଲେ ତାର କ'ଣ କେମିତି ସବୁ ରେଟ୍ ଅଛି, ବଜେଟ୍।
ବଜେଟ୍ ଆମର ଯେଟା ପ୍ୟାକେଜରେ ଯେଟା ଥାଳିଟା ଆପଣ ଥିଲା ସେଟା ଦେଲି। ତାପରେ ଆମର ଏକ୍ସଟ୍ରା ଯେମିତି ଅଛି ପମ୍ପଲେଟ୍, କଙ୍କଡ଼ା, ଚୁଙ୍ଗୁଡ଼ି, ଏସବୁ ଅଛି ଏକ୍ସଟ୍ରା। ପମ୍ପଲେଟ୍ଟା ଆମର ସିଜନ୍ ଟାଇମ୍ର ସେଟା 250ରୁ 300 ଟଙ୍କା ଭିତରେ
ପମ୍ପଲେଟ୍ ଆସିଯାଏ।
ଆସିଯାଏ ସେଟା ସାଇଜ୍ ଅନୁସାରେ। କିନ୍ତୁ ଅଫ୍ ସିଜନ୍ରେ ସେଟା 400 ହେଇଯିବ, କାହିଁକିନା ସବୁ ବନ୍ଦ ଥାଏ ସେଟା।
ବନ୍ଦ ଥାଏ।
ଆଉ
ଆଉ କଙ୍କଡ଼ାଟା କ'ଣ ଅଛି? ଏତେ ବୋବାଲ କଙ୍କଡ଼ା ଯେଉଁ ଦଉଛନ୍ତି?
କଙ୍କଡ଼ାଟା ସେଟା 350 ପାଖରୁ, ମାନେ ଯେଟା ଦେଶୀ କଙ୍କଡ଼ା 350ରୁ 1000, 1500 ପର୍ଯ୍ୟନ୍ତ ଅଛି ସାଇଜ୍ ଅନୁସାରେ। ଆଉ ଯେଟା ସି କ୍ରାବ୍ ସେଟା 200ରୁ 250।
ସି କ୍ରାବ୍ଟା?
Sea crab.
C crab, ମୁଁ ତ ଭାଇ ଆପଣମାନଙ୍କୁ କହିବି, ଯେଉଁମାନେ ଏଠି ଆସୁଛନ୍ତି ସି କ୍ରାବ୍ କଥା ଭୁଲି ଯାଆନ୍ତୁ, ମଡ଼ କଙ୍କଡ଼ା ଖାଆନ୍ତୁ ଭାଇ, ଖତରନାକ ଟେଷ୍ଟ ବା। ଆଉ ସେ ଯେଉଁ ପ୍ରନ୍ ମଲାଇକଟା କେମିତି କ'ଣ ହେଲା କୁହନ୍ତୁ। ସେଇଟା ମାନେ ତାର ଯେଉଁ ସୁଇଟନେସଟା ବାହାରୁଛି, ସେଇଟା ଆକ୍ଚୁଆଲି ବନା ହେଉଛି କେଉଁଥିରେ? ନଡ଼ିଆ?
ନଡ଼ିଆ ରସ, ଅମୁଲ କ୍ରିମ୍।
ଅମୁଲ କ୍ରିମ୍, ମାନେ ସେ ଯେଉଁ ଗ୍ରେଭି ଯେଉଁ ବନଉନାହାନ୍ତି ନା, ଖାଲି ନାନ୍ ଫାନ୍ ଦରକାର। ଇଏ ଭାତ ସାଙ୍ଗରେ କାମ ନୁହଁ। ମୁଁ ଖାଲି ଖାଇଗଲି, ଭାତ ସାଙ୍ଗରେ ତାକୁ ଖାଇ ଖାଲି ଖାଇଗଲି। ତ ବହୁତ ସୁନ୍ଦର ଖାଇବା। ତାର ରେଟ୍ କେତେ ଅଛି?
ସେଟା 250ରୁ 300 ସାଇଜ୍ ଅନୁସାରେ।
ସାଇଜ୍ ଅନୁସାରେ। ବଢ଼ିଆ ପ୍ରାଇସ୍ ହିସାବ। ତାପରେ ଯେଉଁମାନେ ଏଠି ବୁଲିବାକୁ ଆସିବା, ପ୍ରାଇସ୍ କ'ଣ ଦେଖିବେ? କ'ଣ ଖାଇବାର ଅଛି ନା କ୍ୱାଲିଟି ମେଟେରିଆଲ ଖାଇବାର ଅଛି?
କ୍ୱାଲିଟି ମେଟେରିଆଲ ରହିବ।
ଆଉ ଏଇଠି ଆସୁଛ ଜଣେ ଖର୍ଚ୍ଚ କରିବାକୁ, ଆଉ ଖର୍ଚ୍ଚ କରିବାକୁ ତ ଘରୁ ବାହାରିଛି ନା।
ନିହାତି। ଆଉ ଯେଟା ଆଗ ଦିନ ରାତିରେ ଆମେ ଫୋନ୍ କରି ଯେମିତି ପଚାରି ନେଉଛୁ କ'ଣ ଖାଇବେ ଅର୍ଡର, ଫ୍ରେଶ୍ ଜିନିଷ ସବୁ ମିଳୁଛି।
କଣ ଖାଇବେ,
ଆଉ ଫ୍ରେଶ୍ ଜିନିଷ ମିଳିବ।
ଫ୍ରେଶ୍ ମେଟେରିଆଲ ମାନେ ଟିକେ
ଆଉ ଟିକେ ଅଫବିଟ୍ ଜାଗାରେ ତ ଟିକେ ରେଟ୍ ରହିବ, କଷ୍ଟଲି ପଡ଼ିଯାଉଛି।
ଖାଇବା ବି ପୁରା ପ୍ରୋ ଲେଭେଲ ଖାଇବା। ଆଉ ଆମର ଏଇ ଯୋଉ ମଡ କଟେଜ ଆମେ ଯୋଉ ରହିଲେ, ତା ପ୍ୟାକେଜରେ ଖାଇବାରେ ତ ରହିଲା ଆମର ଗୋଟେ ମାଛ ଆଇଟମଟା ରହୁଛି ଆଉ ପୁରା ମିଲଟା ଯାହା ଆମର ଥାଳିଟା।
ପୁରା ଥାଳିଟା ରହୁଛି। ତାପରେ ଇଭିନିଂ ସ୍ନାକ୍ସ ରହୁଛି, ଡିନର ସବୁ ରହୁଛି ଆଉ ବ୍ରେକଫାଷ୍ଟ ବି ରହୁଛି।
ପ୍ୟାକେଜ କେତେ ଅଛି ରେଟ୍?
ମୋ ଏସିଟା ହେଉଛି 2200, ଆଉ ଯେମିତି ଥିଲା ଆମର ନନ୍ ଏସି 1800।
1800। ମାନେ ଏଇଟା ସକାଳ କେତେଟାରୁ ଆରମ୍ଭ କରିକି?
ଆମର 11ଟାରେ ଚେକିଂ ଥାଏ, ନେକ୍ସଟ ଦିନ 10ଟାରେ ଚେକ୍ ଆଉଟ୍ ଆଉ।
ଯେମିତି ବାଲେଶ୍ୱର ଦୁବଲାଗଡ଼ି ଓସେନ୍ ବ୍ରିଜ୍ ରିଟ୍ରିଟ୍। ଆମେ ଅଲରେଡ଼ି ଆଗରୁ ଆସିଥିଲୁ, ଦି ଭାଇ ବହେ ଖାଇକି ଯାଇଥିଲୁ ମଜା କରି। ଏତେ ଭଲ ଲାଗିଲା ଯେ ମାନେ ଏଇ ଯୋଉ କଙ୍କଡ଼ାଟା ଦେଖିକି ସ୍ପେଶାଲ ଆମର ମ୍ୟାଡ଼ାମ କହିଲେ କି ମୁଁ ଏଇଟା ହିଁ ଖାଇବି, କଙ୍କଡ଼ା ନିହାତି ଖାଇବି ଯାଇ। ତ ତାଙ୍କର ଆଜି ପୁରା ହେଇଛି। ଆମେ ଏଠୁ କଥା ହେଇକି ଯାଇ ଭାଇଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଟିକେ କଥା ହେବା କେମିତି କ'ଣ ଖାଇବାକୁ ଲାଗିଲା। ଓହୋ, ମଜା ଆସିଗଲା। କେମିତି ଲାଗିଲା କହ?
ପୁରା ଶାନ୍ତି।
ଶାନ୍ତି। କୋଉଟା ଅଧିକ ଶାନ୍ତି ଦେଲା ତମକୁ? ଷ୍ଟାର୍ଟିଂର ପଇଡ଼ ପାଣି ନା ଲାଷ୍ଟକୁ ଯୋଉ କଙ୍କଡ଼ା ନା ମଲେଇ ପ୍ରନ୍?
ମଝିରେ ଯୋଉ ମଲାଇ ପ୍ରନ୍।
ଓ, ପ୍ରନ୍ଟା ପୁରା ପ୍ରୋ ହେଇଗଲା। ଆଉ କଙ୍କଡ଼ାଟା?
କଙ୍କଡ଼ା ବି ବଢିଆ ଟେଷ୍ଟି ଲାଗୁଥିଲା।
ଆଉ ପାମ୍ପଲେଟଟା?
ସିଏ ଭଲ ଲାଗୁଥିଲା।
ଆଉ ଖଟା ବି ଭଲ ଲାଗୁଥିଲା।
ଖଟା ବି ବଢିଆ ଲାଗୁଥିଲା। ସବୁ ଭଲ ଲାଗୁଥିଲା। ସେ ମାନେ ଗୋଟେ ଗୋଟେ କରି କହିଲେ ବାଛି ହବନି ଯେ ଏଟା ଭଲ ଲାଗୁଥିଲା, ସେଟା ଭଲ।
ଆମ ପ୍ୟାକେଜ ବାହାରେ ଯୋଉ ଆଇଟମ ଗୁଡ଼ା ରହୁଛି ନା, ସେଟା ଟିକେ ଟ୍ରାଏ କରିବେ। ପ୍ୟାକେଜ ତ ନର୍ମାଲ ରହୁଛି, ଯୋଉଟା ଭଲ ଲାଗୁଛି।
ପ୍ୟାକେଜରେ ଯୋଉଟା ରହୁଛି ବି ଖାଇକି ଶାନ୍ତି ହେଇଯିବେ।
ତାପରେ ଖିଆ ପିଆ ସାରିକି ଆସିକି ମାଟି ଘରେ ଏସି।
ଟିକେ rest କରିବେ।
ମାଟି ଘରେ ଏସି।
ପୁରା ଲିପା ହେଇଛି। ଯୋଉମାନଙ୍କର ମାଟି ଘର ଥିବ, ଆମର ଅଛି ନା।
ତମର ଅଛି ତ?
ଏମିତି ଏମିତି ଲିପା।
ଆମର ବି ଥିଲା, ଏବେ ଅବଶ୍ୟ ନାହିଁ।
ଆମର ଏବେ ବି ଅଛି।
ଆମର ଥିଲା। ଏ ମାଟି ଘର ଆଜିକାଲି ଲୋପ ପାଇଗଲାଣି ଧୀରେ ଧୀରେ। ନ୍ୟାଚୁରାଲ ଜିନିଷ।
ଆମ ଗାଁରେ ଅଛି ନା। ତମେ ଏଠି ବାହାରେ ଦେଖିବାକୁ ପାଉନ।
ଆମର ଯୋଉ ହଁ, ପୁରୁଣା ଜିନିଷ ଧୀରେ ଧୀରେ ଲୋପ ପାଇଲାଣି। ବାକି ଆଜିକାର ଭିଡ଼ିଓ କ'ଣ କେମିତି ଲାଗିଲା କହିବେ। ଆପଣମାନେ ସମସ୍ତେ କହିଲେ, ଭାଇ ଭାଉଜଙ୍କୁ ବାହାରକୁ ନେଇ ଯାଆନ୍ତୁ, ଭାଉଜଙ୍କୁ ବାହାରକୁ ନେଇ ଯାଆନ୍ତୁ, କାମ କରି କରି ଥକିଲେଣି। ସେମିତି କିଛି ନାହିଁ। କାମ ଯିଏ ବି ବାହା ହେବ, ତାର ଷ୍ଟାର୍ଟିଂରୁ ତାକୁ କାମ ଟିକେ କରିବାକୁ ପଡ଼ିବ, କାହିଁକିନା ସେ ତାଙ୍କୁ ଶିଖିବାକୁ ପଡ଼ିବ କିଛିଟା ଜିନିଷ ଆଡ଼ଜଷ୍ଟ। ଆକ୍ଚୁଆଲି କ'ଣ ହେଉଛି, ଆପଣମାନେ ସମସ୍ତେ କହୁଛନ୍ତି କି ତାଙ୍କୁ ଅଧିକ କାମ କରିବାକୁ ପଡ଼ୁଛି, ସେଇଟା ନାହିଁ।
ସେମିତି କିଛି କାମ ନାହିଁ।
ମୁଁ ଯୋଉ ସମୟରେ ରହୁଛି, ସେଇ ସମୟରେ କ୍ୟାମେରାଟା ଚାଲୁଛି, ଆଉ ସେଇ ସମୟରେ ମତେ ସେ ରୋଷେଇବାସ କରି, ମୁଁ ଡ୍ୟୁଟିରୁ ଆସିଲି, ମୋ ପାଇଁ ଟିକେ ପ୍ରିପେୟାର କରି ଖାଇବାକୁ ଟିକେ ବଢ଼େଇଦେବା ହାତକୁ। ସେ ସେଇ ସମୟରେ ଆପଣ କ'ଣ ଦେଖିଲେ, ସେ ଓନ୍ଲି କିଚେନରେ ରହିଲେ।
ହଁ, ସତରେ।
ଆଉ ସିଏ ଦେଖନ୍ତୁ, ଗୋଟେ ଚିକେନ ଟିକେ ବନଉଛନ୍ତି, ମାଛ ଟିକେ ବନଉଛନ୍ତି, ସେଇଟା ଗୋଟେ କଣ୍ଟେଣ୍ଟ। ମୁଁ ଯେତେବେଳେ କୁଆଡ଼େ ବାହାରେ ବୁଲି ଆସିଲି, ଇଏ କଲି, ସେଇଟା କରୁଛନ୍ତି, ମୁଁ ସେଇଟା ଟିକେ ଦେଖେଇଦେଲି। ଏଇ ଜିନିଷଟା ବହୁତ ଜଣ କ'ଣ ଭାବି ଦଉଛନ୍ତି, ଇଏ ଓନ୍ଲି ରୋଷେଇ ରୁମ୍ରେ ବୋଧେ ରହୁଛନ୍ତି, ଆଉ କୁଆଡ଼େ ବାହାରୁ ନାହାନ୍ତି। ସେମିତି କିଛି ନାହିଁ।
ତାପରେ ସେମାନେ ଯୋଉ ଦେଖୁଛନ୍ତି ରୋଷେଇ ରୁମରେ, ମୁଁ ଏପର୍ଯ୍ୟନ୍ତ ଏକ୍ସପର୍ଟ ହେଇନି ନା। ମୁଁ ମୋର ସବୁ କାମ ଗୁଡ଼ା ସ୍ଲୋ ସ୍ଲୋରେ ହଉଛି। ରୋଷେଇଟା ବି ମୋ ହାତରେ ଟିକେ ଲେଟ୍ରେ ବନୁଛି ଖାଦ୍ୟ ଏଇନା।
ଚାଲନ୍ତୁ, ସେ ରୋଷେଇବାସ କଥା ପରେ କଥା ହେବା, ଏବେ ଏନ୍ଜୟ କରିଦେବା। ଏଇଠି ଭିଡ଼ିଓଟା ଏଣ୍ଡ କରୁଛି, ପୁଣି କଣ୍ଟିନ୍ୟୁ।
ଆହୁରି ବଢ଼ିଆ ବଢ଼ିଆ ଅଛି ନା?
ଆହୁରି ବଢ଼ିଆ ବଢ଼ିଆ ପୁରା ଆଚୁ ମାନେ ବୁଲିକି ଯିବୁ ନା। ତ ଭିଡ଼ିଓ ଆଜିର କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଜମାରୁ ଭୁଲିବେନି। ଜୟ ହିନ୍ଦ।
ପିକୁ ଭଳି।
ଜୟ ଜଗନ୍ନାଥ।
ଲାଇକ୍ କରିବା ଜମା ଭୁଲିବେନି, ସବସ୍କ୍ରାଇବ କରିବା ଜମା ଭୁଲିବେନି।
ବନ୍ଦେ ମାତରମ୍। Love you all.